ଦେଖିଥିଲି 2-3 ଦିନ ହେଲା ମୁଁ ୟୁଟ୍ୟୁବରୁ ଦେଖୁଛି ଆଣ୍ଡ ଖାଇବାର ଟେଷ୍ଟ ବହୁତ ହି ବଢ଼ିଆ। ଆମେ ଯେମିତି ମା ମାନେ ୟା ଘରେ ଯେମିତି ଖାଇବା ବନା ହୁଏ, ଆମେ ଖାଉ, ଯେମିତି ଲାଗେ ସେମିତି ହିଁ ଟେଷ୍ଟ।
70 ରୁପିସ୍ରେ ଭାତ, ଡାଲି, ତରକାରୀ। ତରକାରୀ ମାନେ ଖାଲି ଏମିତି ପାଣିଆ ତରକାରୀ ଦଉନି ମୁଁ।
ନା, ଖାଇବା ଟେଷ୍ଟ ଅଛି, କିନ୍ତୁ ଏଠି ବିଜନେସ୍ କରିପାରିବିନି। ଏତେ ଭିଡ଼ ହେଲେ କେମିତି କରିବି? ତାଙ୍କୁ ରେଷ୍ଟୁରାଣ୍ଟ ଖୋଲିବାକୁ ପଡ଼ିବ, ଗୋଟେ କେଉଁଠି ବସିକି ଖାଇଦେବେ।
ଏଇଟା ତ ବହୁତ ଭଲ ଜିନିଷଟା। ଘରେ ଆମେ ଏମିତିରେ ନର୍ମାଲି ଘରେ ତିଆରି କରୁଛେ, ଖାଉଛେ, ଅନ୍ୟମାନଙ୍କୁ ବି ସେଇ ଭଲ ଜିନିଷ ଖାଇବାକୁ ଦେଉଛେ, ସେଇଟା ବହୁତ ଭଲ ଲାଗୁଛି।
ଦର୍ଶକ ବନ୍ଧୁ, ରାଜଧାନୀରେ ଏବେ ଚର୍ଚ୍ଚାରେ ରହିଛି କାରଖାନା। ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଥିବେ ଯେ କାରଖାନାରେ ଦୁଇ ଜଣ ମହିଳା ନିଜେ ଡ୍ରାଇଭ୍ କରି ଆସି ଲୋକମାନଙ୍କୁ ଖାଦ୍ୟ ପରିବେଷଣ କରୁଛନ୍ତି ଏବଂ ଲୋକମାନେ ମଧ୍ୟ ଖାଇକି ବହୁତ ଖୁସି ହେଉଛନ୍ତି। ଆମେ ଯେତେବେଳେ ଆସି ପହଞ୍ଚିଲୁ, ଦେଖିଲୁ କାରଟି ସାଙ୍ଗେ ସାଙ୍ଗେ ଲାଗିଲା ଏବଂ ଲୋକଙ୍କ ଭିଡ଼ ବି ସେଇଭଳିଆ ହେଇଗଲା। ଆମ ସହିତ ଅଛନ୍ତି ଦୁଇ ଜଣ ମ୍ୟାଡ଼ାମ୍, ଯିଏ କାରଖାନା ଖାଦ୍ୟ ପରିବେଷଣ କରୁଛନ୍ତି ଆପଣଙ୍କୁ, ରଶ୍ମିତା ମ୍ୟାଡ଼ାମ୍ ଆଉ ନେହା ମ୍ୟାଡ଼ାମ୍। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ପ୍ରଥମେ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଜଣେଇବି ପିପିଏଲ୍ ଓଡ଼ିଆକୁ।
Thank
କାରଖାନା ଏଇ ଯେଉଁ ନାଁ ରହିଛି ଏବଂ ପ୍ରଥମେ ଆମେ କଥା ହେବା ଆପଣଙ୍କ ଗେଟଅପ୍ ବିଷୟରେ। ଆପଣ ଦୁଇ ଜଣ ସବୁବେଳେ ସେମ୍ ଡ୍ରେସ୍ ପିନ୍ଧିକି ଆସୁଛନ୍ତି, ସେମ୍ ଶାଢ଼ୀ ପିନ୍ଧିକି ଆସୁଛନ୍ତି, ମାନେ କ'ଣ ମାନେ ଭାବିକି ଆସୁଛନ୍ତି ଆଜି ଆମେ ଏଇଟା ପିନ୍ଧିକି ହିଁ ଯିବା?
ନା, ଦେଖନ୍ତୁ ମ୍ୟାମ୍, ମୁଁ ଯେବେଠୁ ଇଏ ଆଗ ବାହା ହେଇକି ସେ ଘରକୁ ଗଲେ, ତାପରେ ମୁଁ ଗଲି, ଯେବେଠୁ ମୁଁ ଯାଇଛି ଆମକୁ ଗିଫ୍ଟ ବି ଯେ କରନ୍ତି ଏମିତି ସେମ୍ ଟାଇପ୍ର ଗିଫ୍ଟ।
ସେମ୍ ଟାଇପ୍।
ହଁ, ତ ଆମର ଗୋଟେ ଅଭ୍ୟାସ ହେଇଯାଇଛି, ଏଇଟା ତୁ କିଣିବୁ, ଏଇଟା ମୁଁ କିଣିବି, ସେମ୍ ସେମ୍। ସୋ ଆମ ପାଖରେ ବହୁତ ପୁରା କ୍ୱାଲିଟି ଅଫ୍ ଡ୍ରେସେସ୍ ଅଛି ଯୋଉଟା ଆମର ସେମ୍ ସେମ୍ ଅଛି। ସୋ ଆମେ ଖୁସିରେ ଗୋଟେ ପିନ୍ଧୁ, ଚାଲ ସେମ୍ ପିନ୍ଧିକି ଯିବା ଆଉ ପିନ୍ଧିକି ପଳା।
ସେମ୍ ମାନେ ଏଇଟା ଯେତେବେଳେ ଆସିଲା ଆଇଡ଼ିଆ ଆସିଯାଇଥିଲା।
ହଁ, ଅଲରେଡ଼ି।
ମାନେ ଏଇ ଯୋଉ ନାଁ କାରଖାନା, କାରରେ ଆଣିକି ଖାଦ୍ୟ ଦବା ଲୋକଙ୍କୁ, ଯେତିକି କହନ୍ତି ନା ପରିଶ୍ରମ ଯେତିକି ଆମେ କରିଥିବା ପାରିଶ୍ରମିକ ବି ସେତିକି ଆସିବା ଦରକାର, ମନ ଭିତରେ ସେଇଆ ବି ଥାଏ। ଆପଣଙ୍କୁ କ'ଣ ଲାଗୁଛି, ଠିକ ଠାକ ଆସିଯାଉଛି ଯେତିକି ପରିଶ୍ରମ ଆପଣ କରୁଛନ୍ତି?
ଦେଖନ୍ତୁ ମ୍ୟାମ୍, ମୁଁ କାଲି ବି ବୋଧେ କହିଥିଲି କି 70 ରୁପିସ୍ରେ ଭାତ, ଡାଲି, ତରକାରୀ। ତରକାରୀ ମାନେ ଖାଲି ଏମିତି ପାଣିଆ ତରକାରୀ ଦଉନି ମୁଁ। କେବେ ଚିକେନ୍ କଡ଼ାଇ କି କେବେ ଭେଜ୍ କଡ଼ାଇ, ଭେଜ୍ ହାଇଦ୍ରାବାଦୀ, ଦିୱାନୀ, ଡିଫରେଣ୍ଟ ଡିଫରେଣ୍ଟ ରହୁଛି। ତ ତାର ମ୍ୟାମ୍ ସ୍ପାଇସେସ୍ ଆଉ ବଗେରା ବହୁତ ଡିଫରେଣ୍ଟ ଡିଫରେଣ୍ଟ ଆସେ। ତ ମୋତେ ମୁଁ ଟୋଟାଲି କହିବିନି କି ମୁଁ ଏବେ ଯାଏ ମୁଁ ଲାଭ କମଉଛି। ଲୋକମାନେ କମେଣ୍ଟ ଦେଇଥିଲେ କି ହଁ, ଲାଭ ହେଉନଥିଲେ ଏମିତି ହେଉଥିବ, ବଟ୍ ନା ମ୍ୟାମ୍, ମୋର ଜେନୁଇନ୍ କଥା କହୁଛି। ମୁଁ ଖାଲି ପିଲାଙ୍କର ଖର୍ଚ୍ଚ ବାହାରୁଛି ମୋର, ବାସ୍ ସରିଲା। ମୁଁ ଏବେ ସେ ଇଏରେ ପହଞ୍ଚିନି କି ମୁଁ ଲୋକଙ୍କଠୁ ଚାର୍ଜ କରିବି। ମୁଁ ଖୁଆଇବା ପାଇଁ ଚାହୁଁଛି ଜେନୁଇନଲି। ମୁଁ ମିଛ କହୁନି କି ମୁଁ ଭାଷଣ ମାରୁନି। ମୁଁ ଲିଟରାଲି ଲୋକଙ୍କୁ ଖୁଆଇବା ପାଇଁ ଚାହୁଁଛି, ଲୋକଙ୍କ ଫିଡ଼ବ୍ୟାକ୍ ନେବା ପାଇଁ ଚାହୁଁଛି ଯେ ଯଦି ସେ ଆଗକୁ ବଢ଼େଇଲେ ତ ମୁଁ ଡେଫିନେଟଲି ଓଡ଼ିଶାର କିଛି ମାନେ ରିପ୍ରେଜେଣ୍ଟ କରିବା ପାଇଁ ଚାହୁଁଛି। ଯେମିତି ପିଠା ହଉ, ଆମ ସମ୍ବଲପୁର ସାଇଡ଼୍ର ବହୁତ ଜିନିଷ ଅଛି, ସେ ମୁଁ ଦେଖିବା ପାଇଁ ଚାହୁଁଛି କି ଆମେ କରିପାରୁଛୁ। ତ ସେଇଟା।
ଆପଣ ବଡ଼, ସେ ସାନ, ମାନେ ଦୁଇ ପ୍ରଥମେ ଷ୍ଟାର୍ଟ କରିବାର ଆଇଡ଼ିଆ କିଏ ଦେଇଥିଲେ?
ଅଫକୋର୍ସ ତାର ଥିଲା।
ତାଙ୍କର ଥିଲା। କ'ଣ କହିଥିଲେ?
ଆଜ୍ଞା। ସେ ଗୋଟେ ଏମିତି ପ୍ରପୋଜାଲ୍ ଥିଲା। ଦିନେ ଆମେ ଏମିତି କଥା ହେଉଥିଲୁ, ସେ ଆଗରୁ ଭାବି ଦେଇଥିଲା। ଆମେ କଥା ହେଉଥିଲୁ, ମୁଁ କହିଲି ସୁମି ଚାଲ, ମୁଁ କ'ଣ ଗୋଟେ କରିବା ପାଇଁ ଚାହୁଁଛି ଚବିଆ ବଗେରା। କହିଲା ଚାଲ ନା ଏମିତି ଗୋଟେ ଷ୍ଟାର୍ଟ କରିବା। ମୁଁ କହିଲି ଫାଷ୍ଟ ଟିକେ ମୁଁ ସକ୍ ହେଇଗଲି, ତୁ ସିରିୟସ୍? କହିଲା ହଁ। ତାପରେ ଷ୍ଟାର୍ଟ ହେଇଗଲା।
ହଁ,
ଷ୍ଟାର୍ଟ ହେଇଗଲା।
ଆଜ୍ଞା।
ମ୍ୟାଡ଼ାମ, ଯେହେତୁ ଆପଣ ଦୁଇ ଜଣ ଦେଖିଲେ ଲାଗୁଛି ଯେ ଆପଣ ସମ୍ଭ୍ରାନ୍ତ ଘରର ପରିବାରର ବୋହୂ, ପାଠ ବି ଭଲ ପଢ଼ିଛନ୍ତି ଆପଣ, ଏଜୁକେସନ କ୍ୱାଲିଫିକେସନ ବି ଭଲ ଅଛି। ଆପଣ ଚାହିଁଥିଲେ ଜବ୍ ବି କରିପାରିଥାନ୍ତେ। ଯଦି ବି ଜବ୍ ନ କଲେ, ବିଜନେସ୍ କରିବାକୁ ବି ମନ କଲେ, ତ ଆପଣ ଆଉ କୌଣସି ବିଜନେସ୍ ବି କରିପାରିଥାନ୍ତେ। କିନ୍ତୁ ନର୍ମାଲି କୁହନ୍ତି, ଘରର ବୋହୂଟା ଯାଇକି କ'ଣ ବାହାରେ ଖାଇବା ବିକିବ, ଇଏ କରିବ, ନିହାତି କୁହନ୍ତି, ଆମ ଅଛି ଲୋକଙ୍କର କହିବା ଗୁଣ ଅଛି। ତ ସେ କ'ଣ କହିବେ ସେ ଉପରେ ନେଇ?
ସେଇଟା ହିଁ I think ମୋ ଶାଶୁ ଶ୍ୱଶୁରଙ୍କଠୁ ଶିଖିବା କଥା ସମସ୍ତଙ୍କୁ କି ସେ ଆମକୁ ସବୁ ଫ୍ରିଡମ୍ ଦେଇଛନ୍ତି କି ତମେ ଯାଅ, ସବୁ କର। ଲୋକମାନେ ତାଙ୍କୁ କହୁଥିବେ କି ଏମିତି ଭିଡ଼ିଓ ଦେଖିକି, ଫଟୋ ଦେଖିକି କହୁଥିବେ, କିନ୍ତୁ ସେ ବଢ଼ିଆ ଜବାବ ଦିଅନ୍ତି। ସୋ ସେଇ ଜିନିଷ କହୁଛି, ସେ ଆମକୁ ଆଗକୁ ବଢ଼େଇଛନ୍ତି, ଆମ ମା ବାପା ଆଗକୁ ବଢ଼େଇଛନ୍ତି, ବହୁତ ସପୋର୍ଟ କରୁଛନ୍ତି। କେହି କିଛି ଏମିତି କହୁନାହାନ୍ତି କି କାହିଁ ଏମିତି କରୁଛ। ସୋ ବହୁତ ଖୁସି ଅଛନ୍ତି, ବହୁତ ପ୍ରାଉଡ୍ ଅଛନ୍ତି। ଆଉ ୟେସ୍, ସେଇଆ ଆଉ।
ମାନେ ଏଇ ଯୋଉ ଖାଇବା ବନେଇବାକୁ ଆପଣ ଗୋଟେ ବେଳେ ଆସିକି ଏଠି ନିଜର ଗାଡ଼ି ଲଗାଉଛନ୍ତି, କେତେ ସକାଳୁ ଉଠିବାକୁ ପଡୁଛି ଏସବୁ ପ୍ରିପେୟାର କରିବା ପାଇଁ?
6ଟାରେ ମ୍ୟାକ୍ସିମମ୍ ଉଠିବା ପାଇଁ ପଡ଼ୁଛି ମ୍ୟାମ୍। ମୁଁ କହିଲି ନା, ମୋର କିଚେନ୍ ଅଛି, ଆମନ୍ତ୍ରଣ କିଚେନ୍, ତ ସେଇଟା ଅଫିସିଆଲ ଟାଇ ଅପ୍ ଅଛି, ତାଙ୍କୁ ବି 11ଟାରେ ଖାଇବା ଯିବାକୁ ପଡ଼େ। ତ ଆମକୁ 6ଟାରୁ ଉଠିକି ପୁରା କାମ ଖତମ, ଆମ ଛୁଆ ଅଛନ୍ତି, ଛୁଆ ଉଠିବା ଆଗରୁ କାମ ସାରିବାକୁ ପଡ଼େ।
ନର୍ମାଲି ଗୃହିଣୀ ମାନଙ୍କୁ ଘର କାମରୁ ଫୁର୍ସତ ମିଳେନି, କିନ୍ତୁ ଆପଣ ଦିଟା ଯାକ ମ୍ୟାନେଜ କରୁଛନ୍ତି।
ଏକ୍ଜାକ୍ଟଲି, ହଁ, ତ ଛୁଆଙ୍କ କାମ ମାନେ ସେ ଉଠିବା ଆଗରୁ ଆମେ ଏଇ ରୋଷେଇ କାମଟା ଯେମିତି ହେଲେ ବି ସାରିଦଉ। ସାରିଲା ପରେ ଛୁଆଙ୍କ କାମ ସାରିକି ପଳେଇ ଆସୁ। ମୋ ମମି ଅଛନ୍ତି ବୋଲି ସମ୍ଭାଳି ଦଉଛନ୍ତି ଛୁଆ, ତ ସେଇଆ।
ଦୁଇ ଜଣ ଯା, ବେଳେ ବେଳେ ଯା ମାନଙ୍କ ଭିତରେ ଟିକେ ନୁକଝୁକ ବି ହୁଏ, କଥା କଟାକଟି ବି ହୁଏ, କେତେବେଳେ ସେମିତି କିଛି ହେଇଛି?
ହେଇଛି।
ସେମିତି ତ କେବେ କିଛି ହେଇନି। ବହୁତ ଲୋକ ଏମିତି ଝଗଡ଼ା ଲଗେଇବାକୁ ଚେଷ୍ଟା କରିଛନ୍ତି I think, କିନ୍ତୁ
ହଁ,
କିନ୍ତୁ କେବେ ହେଇନି ସେମିତି?
ନାଇଁ, ଆମେ କଥା ହିଁ ସର୍ଟ ଆଉଟ୍ କରିଦେଉ।
ନାଇଁ, ଆଜି ଯାଏ ହେଇନି।
ସର୍ଟ ଆଉଟ୍ ମାନେ ପ୍ରୋବ୍ଲେମ ତ ହବ, କିନ୍ତୁ ଆମେ ତାକୁ
ହଁ।
ହଁ, ହୁଏ।
ସଲ୍ଭ କରୁଛନ୍ତି ଆପଣ ଦୁଇ ଜଣ।
ହଁ।
ତେବେ ମୁଁ କହିବା କଥା, ଯେତେବେଳେ ଏଇ ସବୁ ବିଜନେସ୍ ଷ୍ଟାର୍ଟ କଲେ, ଘରେ ସେତେବେଳେ କହିଥିବେ, ଘରେ କ'ଣ କହିଲେ ଶାଶୁଘର ଲୋକ, ସ୍ୱାମୀ କ'ଣ କହିଥିବେ?
ଶୁଣନ୍ତୁ, ଯେବେ ଷ୍ଟାର୍ଟ କଲି, ମୋ ବର୍ଥଡେ ଥିଲା ଜାନୁଆରୀ 7, ମୁଁ ଜଷ୍ଟ 8ରେ ଷ୍ଟାର୍ଟ କଲି। କାହାକୁ କିଛି କହିନି ମୁଁ, କାହାକୁ କିଛି କହିନି। ଜଷ୍ଟ ଆମେ କଥା ହେଲୁ, ଆମେ ପଳେଇ ଆସିଲୁ। ମୁଁ ଭାବି ବି ନଥିଲି ସେଇଦିନ ମୋ ମା ବାପା ଆସିଯିବେ। ସେଇଦିନ ମୁଁ ଜଷ୍ଟ ବ୍ୟାଗ୍ ଧରିକି ଖାଇବା ଖତମ କରିକି ନେଇକି ଯାଉଛି, ମୋ ମା ବାପା ଲିଫ୍ଟ ପାଖରେ ଠିଆ ହେଇଥିଲେ। ଆଣ୍ଡ ସେତେବେଳେ ସେ ଜାଣିଲେ କି ୟେସ୍, ମୁଁ ଏମିତି ଗୋଟେ ରୋଡ଼ ସାଇଡ଼୍ ଷ୍ଟାର୍ଟ କରିଛି। ତ ଫାର୍ଷ୍ଟ ମୋ ବାପା ଟିକେ ଡିସଆପଏଣ୍ଟ ହେଲେ, ବଟ୍ ତାପରେ ଯେତେବେଳେ ସନ୍ଧ୍ୟାରେ ଏମିତି ଲୋକ ପସନ୍ଦ କରୁଛନ୍ତି ବୋଲି ଜାଣିଲେ, ତାପରେ ଓକେ, କିଛି ପ୍ରୋବ୍ଲେମ୍ ନାହିଁ।
ମ୍ୟାଡ଼ାମ, ହାଇଜେନିକ୍ ଆମେ ଦେଖୁଛୁ ବିଏମସି କାଲି ଆସିଥିଲା, ବହୁତ ଟ୍ରାଫିକ ବି ଜାମ୍ ହେଇଯାଉଛି ଯେହେତୁ ଲୋକମାନେ ରୋଡ ଉପରେ ଗାଡ଼ି ରଖୁଛନ୍ତି, ସେ ଉପରେ କ'ଣ କହିବେ, ବ୍ୟବସ୍ଥା କେମିତି କ'ଣ କରିବା ଦରକାର?
ହଁ, ମୁଁ ସେଇଆ କହୁଛି, ବ୍ୟବସ୍ଥା ମୁଁ ବାରମ୍ବାର କହୁଛି ଲୋକଙ୍କୁ, ଗୋଟେ ସାଇଡ଼ରେ ଛିଡ଼ା ହୁଅନ୍ତୁ ତାକି ମୋତେ ଇଜି ହେଇଯିବ। ଲୋକ ପୁରା ଭିଡ଼ କରିଦେଉଛନ୍ତି। ସୋ ମୁଁ ଦେଖନ୍ତୁ, ମୁଁ ଆଉ ଦେଖି ଆସୁଛି, ପୁରୀ ଯାଏ, ଯୁଆଡ଼େ ଯାଏ, ମିଶନ ଶକ୍ତି ମ୍ୟାଡ଼ାମ୍ ଆମର ଯେତେ ଅଛନ୍ତି, କେତେ ଓଲ୍ଡ ଏଜ୍ ଅଛନ୍ତି, କେତେ ୟଙ୍ଗ ଅଛନ୍ତି, ମାନେ ଆମ ଓଡ଼ିଶା ସରକାର ତାଙ୍କୁ ଏତେ ସାହାଯ୍ୟ କରୁଛନ୍ତି, ଏତେ ଆଗକୁ ବଢ଼ାଉଛନ୍ତି। ସେଇଟା ଦେଖିକି ହିଁ ଆମେ ଇନ୍ସପାୟାର ହେଲୁ କି ଆମେ କାହିଁକି ଯିବୁନି, ଆମ ଓଡ଼ିଶା ସରକାର ଏତେ ଆଗକୁ ଆମକୁ ବଢ଼ାଉଛନ୍ତି ସ୍ତ୍ରୀ ଲୋକମାନଙ୍କୁ। ତ ମୁଁ ଡେଫିନେଟଲି ରିକ୍ୱେଷ୍ଟ କରିବି କି ଏମିତି ଗୋଟେ ମୋତେ ଜାଗା ମିଳୁ ଯେଉଁଠି ମୁଁ ମୋ ଖାଇବା ଆଗକୁ ବଢ଼େଇ ପାରିବି। ଏଠି ହେଉଛି, କିନ୍ତୁ ସେ ଅଧିକ ଭିଡ଼ ହେଲେ ବହୁତ ପ୍ରୋବ୍ଲେମ୍ ହେଉଛି। ବିଏମସି କାଲି ଯେମିତି ଆସିଥିଲେ, ଲାଇସେନ୍ସ ଦେଖିଲେ, କହିଲେ ଭିଡ଼ କରନ୍ତୁନି। ମୁଁ ଚେଷ୍ଟା କରୁଛି ଲୋକଙ୍କୁ ବୁଝେଇବା ପାଇଁ, କିନ୍ତୁ କେତେ ବୁଝେଇବି? ତ ସେଇଆ ଆଉ ରିକ୍ୱେଷ୍ଟ କରିବି କି ମୋତେ ଗୋଟେ ଜାଗା ମିଳୁ, ଆଉ ସେଇଆ ଆଉ।
ମ୍ୟାଡ଼ାମ, ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ କିଛିଟା ପାଣିର ସମସ୍ୟା କଥା କହିଲେ, ଆଉ ଗୋଟେ ସେକେଣ୍ଡ ଜିନିଷ ହେଲା, ବଡ଼ ଜିନିଷ ହେଲା ଡଷ୍ଟବିନ୍। ବହୁତ ଲୋକ ଦେଖିଛୁ ତଳେ ବି ପତ୍ର ଫୋପାଡ଼ି ଦେଇକି ପଳେଇ ଯାଉଛନ୍ତି, ଇଏ କରୁଛନ୍ତି, ସେଇ ସବୁ ଜିନିଷକୁ ଗୁରୁତ୍ୱ ଆପଣ କେତେ ଦିଅନ୍ତି?
ମ୍ୟାମ୍, ଆମର ଗୋଟେ ବ୍ଲାକ୍ କଲର୍ର ଲଗେଜ୍ ଟାଇପ୍ର ବ୍ୟାଗ୍ ଆସୁଛି। ଆମେ କ'ଣ କରୁଛୁ, ସେଥିରେ ଏଇ ସବୁ ଏବେ ଉଠେଇବୁ। ଆପଣ ଏଣ୍ଡିଙ୍ଗ ୱାଇଣ୍ଡ ଅପ୍ କେହି ନେଉନାହାନ୍ତି, ସବୁ ଖାଲି ସୁଟ୍ କରିକି ପଳାଉଛନ୍ତି। ଆମେ ନିଜ ହାତରେ ସବୁ ଉଠଉଛୁ, ଝାଡ଼ୁ କରୁଛୁ, ସଫା କରୁଛୁ, ନେଇକି ପଳାଉଛୁ। ଯେଉଁଠି ଡମ୍ପ ହେଉଛି ସେଇଠି ପକେଇ ଦେଉଛୁ। ରହିବା ପାଣିର ମ୍ୟାମ୍, ଆମେ ଆସୁ ଆସୁ ଆଜି ଭିଡ଼ ହେଇଗଲା, ପାଣି ଆଉ ସେଟଅପ୍ କରିପାରିଲାନି ପିଲା। ନହେଲେ ପାଣି ଆମର ଫିଲ୍ଟର ପାଣି ଆସୁଛି ଆଉ ପୁରା କ୍ଲିନ୍ କରିକି ଯାଉଛୁ ଏବେ ମ୍ୟାମ୍। ଡେଲି ଡେଲି ଆମର ଏଇଟା ପାଣି ପକେଇବୁ, ଝାଡ଼ୁ କରିବୁ, ଅଳିଆ ନେବୁ, କ୍ଲିନ୍ କରିବୁ।
ଆଜି ତ ମ୍ୟାଡ଼ାମ ଏତିକି ଲୋକ ଅଛନ୍ତି, ସେଥିରେ ବି ବହୁତ କ୍ରାଉଡ୍ ହେଇଛନ୍ତି, ଆହୁରି ବି ଲୋକ ଆସିବେ, ବଟ୍ ଏଇ ଜାଗାରେ ସେମାନଙ୍କୁ ମ୍ୟାନେଜ କରିବା ନିହାତି ପ୍ରୋବ୍ଲେମ। ବହୁତ ଲୋକ କହୁଛନ୍ତି ମ୍ୟାଡ଼ାମ ରେଷ୍ଟୁରାଣ୍ଟ ଖୋଲନ୍ତୁ, ବହୁତ ଲୋକ ବି ଏଇଠି କହୁଛନ୍ତି ଯେ ମ୍ୟାଡ଼ାମ ଗୋଟେ ଭଲ ରେଷ୍ଟୁରାଣ୍ଟ ଖୋଲନ୍ତୁ, କ'ଣ କହିବେ, ଖୋଲିବେ?
ଆପଣମାନଙ୍କ ଇଚ୍ଛା, ଆପଣମାନଙ୍କ ସପୋର୍ଟ, ଯଦି ମୁଁ ଆଗକୁ ବଢ଼ିଲି, ଯଦି ଲୋକ ସତରେ ମୋତେ ଏତେ ପସନ୍ଦ କରୁଛନ୍ତି, ବହୁତ ଚେଷ୍ଟା କରିବି କି ମୁଁ ଗୋଟେ ଛୋଟିଆ ରେଷ୍ଟୁରାଣ୍ଟ କରେ। ଦେଖିବା ଆଗକୁ କ'ଣ ହେଉଛି, ଚେଷ୍ଟା।
ସମସ୍ତେ ଭାବିଥାନ୍ତି କିଛି ନା କିଛି କରିବେ, କିନ୍ତୁ ଆପଣ କରିକି ଦେଖେଇଲେ। ଯୋଉ ମହିଳାମାନେ ଆଗକୁ ଭାବୁଛନ୍ତି ଯେ ଆମେ ବି କିଛି କରିକି ଦେଖେଇବୁ, ସେମାନଙ୍କ ପାଇଁ କ'ଣ ମେସେଜ ରହିବ?
ମୁଁ ବି ଏମିତି ଭାବୁଥିଲି କି ମୁଁ କିଛି କରିକି ଦେଖେଇବି, କ'ଣ ହେବ ମୋର ଫ୍ୟୁଚର, ମାନେ I got ମାନେ ସବୁ ମୋର ଲାଇଫ୍ ହେଇଗଲାଣି, କେମିତି କ'ଣ କରିବି। ବଟ୍ 3-4 ବର୍ଷ ହେଲାଣି ଷ୍ଟ୍ରଗଲ୍ ଚାଲିଛି।
ଆଉ ବହୁତ ବହୁତ ଧନ୍ୟବାଦ, ମୁଁ ବାରମ୍ବାର କହୁଛି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଲୋକମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ, ମୋ ମା ବାପା, ସମସ୍ତ ଶାଶୁ ଶ୍ୱଶୁର ଯିଏକି ମୋତେ ସପୋର୍ଟ କଲେ। ଆଜି ଆସିକି ଏଠି ପହଞ୍ଚିଲି ଆଉ ମୁଁ ଭାବି ବି ନଥିଲି କି ଲୋକ ମୋ ଖାଇବା ଏତେ ପସନ୍ଦ କରିବେ। ସୋ ସେ ଆପଣମାନଙ୍କୁ ମେସେଜ ଦେବି କି ଘରେ ବସିକି ଭାବନ୍ତୁନି, କେତେବେଳେ ଲକ୍ ଚେଞ୍ଜ ହେଇଯାଏ, କେତେବେଳେ ମେହନତ, ଷ୍ଟ୍ରଗଲ୍ ସକ୍ସେସ୍ ହେଇଯାଏ। ତ ଆଗକୁ ବଢ଼ନ୍ତୁ, କିଛି କରନ୍ତୁ ଆଉ ନିଜ ଉପରେ ପ୍ରାଉଡ୍ କରନ୍ତୁ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ?
ମୁଁ ବି ସମସ୍ତଙ୍କୁ ସେମ୍ ମେସେଜ ଦେବି କି ଏମିତି ଭାବିଲେ କିଛି ହବନି। ଏମିତି ଫାଷ୍ଟ ବହୁତ ପ୍ରୋବ୍ଲେମ୍ ହବ, ତାକୁ ଫେସ୍ କରିକି ବାହାରକୁ ବାହାରନ୍ତୁ ସମସ୍ତେ। ନିଜ ନିଜ ଇନକମ୍, ନିଜ ପଇସା ଗୋଟେ ଅଲଗା ପ୍ରକାର ଥାଏ।
ତେବେ
ନିଜ ମେହନତର ପଇସା ଯିଏ ଧରିଛି ସେ ଜାଣିଛି, ହେ କି ନାଇଁ?
ଆଉ ବହୁତ ଡ୍ରିମ୍ ଅଛି ମ୍ୟାମ୍। ଯେମିତିକି ଦେଖନ୍ତୁ, ମୁଁ ଦେଖେ କାର୍ ଚଲାଉଥିବେ ଲୋକ କୁକୁରମାନଙ୍କୁ ପୁରା ଚଢ଼େଇ ଦେଇକି ପଳାଉଛନ୍ତି। ମାନେ ବହୁତ ବହୁତ ଇଚ୍ଛା ଅଛି ଆନିମାଲ ସେଲ୍ଟର। ଆଉ ଯେଉଁ କଳ୍ପନା ସ୍କୋୟାରରେ ଦେଖିବେ ମ୍ୟାମ୍, ମୁଁ ମାନେ ଆଗରୁ ଯିଏ ମୋତେ ଚିହ୍ନିଛନ୍ତି ସେ ଜାଣିଛନ୍ତି, ମୋର ଖାଇବା ଯେତେବେଳେ ବଞ୍ଚିଯାଏ ବଡ଼ ପାର୍ଟିରେ, ମୁଁ ନିଜେ କାର୍ରେ, ସେଇଠୁ ବି ଗୋଟେ ଆଇଡ଼ିଆ ଥିଲା, ମୁଁ କାର୍ ପଛରେ ଖାଇବା ନେଇକି ପଳାଏ ଆଉ ବାଣ୍ଟି ଦେଇକି ପଳାଏ ସେ ଛୁଆଙ୍କୁ। ତ ମୋତେ ବହୁତ ଖୁସି ଲାଗେ। ତ ସେଇଠୁ ଆକ୍ଚୁଆଲି କାରଖାନାର ଆଇଡ଼ିଆଟା ମାଇଣ୍ଡରେ ଆସିଥିଲା କି ମୁଁ ନେଇକି ଯଦି ତାଙ୍କୁ ଖୁଆଇ ପାରୁଛି, ଲୋକଙ୍କୁ କାହିଁ ପାରିବିନି? ତ
ମ୍ୟାଡ଼ାମ୍, ଆପଣ ଯାହା ବି ଇନକମ୍ କରୁଛନ୍ତି ନିଜର ପର୍ସନାଲ ଖର୍ଚ୍ଚ ବି ହେଇଥିବ, ବଟ୍ ଆପଣଙ୍କର କ'ଣ ଇଚ୍ଛା ଅଛି ଆଗକୁ କିଛି କରିବା ପାଇଁ ଏଥିରୁ?
ହଁ ମ୍ୟାମ୍, ଇଚ୍ଛା ଅଛି। ମୁଁ କହିଲି ନା, ମୋ ଖାଇବାକୁ ମୁଁ ଆଗକୁ ବଢ଼ାଇବା ପାଇଁ ଚାହୁଁଛି। Not only in Odisha, ମୁଁ ବାହାରକୁ ବି ନେବା ପାଇଁ ଚାହୁଁଛି। କାହିଁ ନା କାହିଁ ୱେଷ୍ଟର୍ଣ୍ଣ ଓଡ଼ିଶା କଲଚର, ଖାଇବା, ଆମ ଓଡ଼ିଶାର ବହୁତ କିଛି ଜିନିଷ ଅଛି, ପିଠାପଣା କେତେ। ଯେମିତି ମାଣ୍ଡିଆ ଆସୁଛି ମକର ସଂକ୍ରାନ୍ତି, ସେଦିନ ସ୍ପେଶିଆଲ ହେବ ମ୍ୟାମ୍ ଆମର। ସେଦିନ ଆସିଲେ ଆପଣ ଜାଣିପାରିବେ ସେଥିରେ କ'ଣ ପିଠା ହୁଏ, କ'ଣ ହୁଏ, ଖାଇବା କେମିତି ଟେଷ୍ଟି। ସେଇ ଜିନିଷ ଗୋଟେ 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 ମୋତେ ରୋଡ଼ ସାଇଡ଼ରେ ରିପ୍ରେଜେଣ୍ଟ କରିବାର ଅଛି, ନା କି ସୋସିଆଲ ମିଡ଼ିଆରେ ମୁଁ ଇନଷ୍ଟାଗ୍ରାମ ପକେଇଦେଲି ସରିଲା, ସେସବୁ ଦରକାର ନାହିଁ ମ୍ୟାମ୍। ତ ସେଇଆ ମୁଁ ଡେଫିନେଟଲି ଏଇ ଜିନିଷ ଗୋଟେ ଆଗକୁ ବଢ଼େଇବି। ଆଉ ଗୋଟେ ଡ୍ରିମ୍ ଅଛି କି ମୁଁ ଆନିମାଲ ସେଲ୍ଟର ବଗେରା କିଛି ଟ୍ରାଏ କରିବି। ରୋଡ଼ ସାଇଡ଼୍ ଛୁଆମାନେ ଯେଉଁ ଅଛନ୍ତି, ବହୁତ ଇଚ୍ଛା ଅଛି, ବହୁତ ଇଚ୍ଛା ଅଛି ତାଙ୍କ ପାଇଁ କିଛି କରିବା। ଆଟଲିଷ୍ଟ ଖାଇବା ଖୁଆଇ ତ ପାରିବି ନା, ସେଇଟା ଚେଷ୍ଟା ଅଛି, ବୁଲି ବୁଲି ଖୁଆଇବି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ସମୟ ଦେଲେ ଏବଂ ଯାହା ଆପଣ କହୁଥିଲେ ଯେ ଆପଣଙ୍କର ଯାହା ଇଚ୍ଛା ରହିଛି, ଭଗବାନ କରନ୍ତୁ ଆପଣଙ୍କ ଇଚ୍ଛା ମଧ୍ୟ ଫୁଲଫିଲ୍ ହେଉ, ଲୋକମାନଙ୍କୁ ଏଇଭଳି ସେବା ଆପଣ ବାଣ୍ଟି ଚାଲନ୍ତୁ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ ମ୍ୟାଡ଼ାମ୍ ଯେପରି କହୁଥିଲେ ତାଙ୍କର ଇଚ୍ଛା କଥା ଏବଂ ଆପଣମାନଙ୍କୁ ମେସେଜ ମଧ୍ୟ ଦେଉଥିଲେ ଏବଂ ଯେଉଁ ଗୃହିଣୀମାନେ ଚାହୁଁଛନ୍ତି ଯେ କିଛି କରିକି ଦେଖିବା ପାଇଁ, ସେମାନଙ୍କ ପାଇଁ ସେ ହେଉଛନ୍ତି ପ୍ରେରଣା। ତ ସମୟ ସରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ମାନସୀଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।